ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ମୁଁ ବଞ୍ଚିବାକୁ ଚାହେଁ। ମୋ ଜୀବନ ଆପଣଙ୍କ ହାତରେ। ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ବଞ୍ଚିଯିବି, ଅଭିନୟ ଦୁନିଆକୁ ଫେରିବି। ମୁଁ ଆପଣମାନଙ୍କର ପିଣ୍ଟୁ ନନ୍ଦ।
ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କାର ସାହାଯ୍ୟ ମୋତେ ବଞ୍ଚାଇଦେବ। ମୁଁ ପୁଣି ଅଭିନୟ ଦୁନିଆକୁ ଫେରିବି, ଆପଣଙ୍କୁ ହସେଇବି, କନ୍ଦେଇବି ମଧ୍ୟ। ଏଭଳି କହି ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ମେଡିକାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଥିବା ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଚିକିତ୍ସା ପାଇଁ ଫ୍ୟାନ୍, ଓଡ଼ିଶାବାସୀ, ସରକାରଙ୍କଠୁ ସହାୟତା ଲୋଡ଼ିଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଭିନେତା ପିଣ୍ଟୁ ନନ୍ଦ।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ଓଡ଼ିଆ ଆଲବମ୍ ହେଉ ଅବା ଚଳଚ୍ଚିତ୍ର, କମେଡିଆନ ହେଉ ଅବା ଖଳ ଚରିତ୍ର, ପିଣ୍ଟୁ ନନ୍ଦଙ୍କ ଅଭିନୟ ସବୁବେଳେ ଜୀବନ୍ତ ହୋଇଥାଏ, ଯାହା ଦର୍ଶକଙ୍କୁ ବେଶ୍ ଛୁଇଁଥାଏ। ସବୁବେଳେ ସମସ୍ତଙ୍କୁ ମନୋରଞ୍ଜନ ଦେଉଥିବା ପିଣ୍ଟୁ ନନ୍ଦ ଏବେ ଗୁରୁତର ହୋଇପଡ଼ିଛନ୍ତି। ଯକୃତ ଜନିତ ସମସ୍ୟାରେ ପୀଡ଼ିତ ହୋଇ ମେଡିକାଲ ବେଡ୍ରେ ଚିକିତ୍ସା ହେଉଛନ୍ତି ପିଣ୍ଟୁ ନନ୍ଦ। ଯକୃତ ପ୍ରତ୍ୟାରୋପଣ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିପାଇଁ ଆବଶ୍ୟକ 50 ଲକ୍ଷରୁ ଅଧିକ ଟଙ୍କା। ଅଭିନେତା ପିଣ୍ଟୁଙ୍କ ଆରୋଗ୍ୟ କାମନା ସହ ଅଧିକ ଚିକିତ୍ସା ପାଇଁ ଆଗେଇ ଆସିଛି ପୁରା ଅଲିଉଡ। ଓଡ଼ିଆ ସିନେ ଆସୋସିଏସନ ଏ ଦିଗରେ ଅଣ୍ଟା ଭିଡ଼ିଛି। ସମସ୍ତେ ଏକାଠି ହୋଇ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇପାରିବେ ବୋଲି କହିଛନ୍ତି ଆସୋସିଏସନର ସଭାପତି ସିଦ୍ଧାନ୍ତ ମହାପାତ୍ର।
ଯିଏ ଅସୁସ୍ଥ ଅଛନ୍ତି ପିଣ୍ଟୁ ନନ୍ଦ, ତାଙ୍କୁ ଆମେ ମୋରାଲି ତ ସବୁବେଳେ ରହିଛି ଆମର, କିନ୍ତୁ ତାଙ୍କର ଯେଉଁ ଅସୁସ୍ଥତା ଅଛି ସେଥିରେ ପ୍ରଚୁର ପରିମାଣର ଅର୍ଥର ବି ଆବଶ୍ୟକତା ରହିଛି। ତେଣୁକରି ଆମେ ସେଇଥିପାଇଁ ଏକାଠି ଆମେ ସମସ୍ତେ ହେଇଛେ ଯେ ତାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ ବା କେତେ ଭଲ ଟ୍ରିଟମେଣ୍ଟ ହେଇପାରିବ, ପୁଣି ଥରେ ସେ କେମିତି ସୁସ୍ଥ ହେଇକି ଆମ ଗହଣକୁ ଫେରିବେ, ସେଥିପାଇଁ ଆଜିର ଏଇ ମିଟିଂ ଆମେ ଡାକିଛୁ। ସେଇ ଡିସ୍କସନ୍ ଚାଲିଛି ସେଥିରେ।
ଆପଣମାନଙ୍କ ଗୋଟିଏ ଗୋଟିଏ ଟଙ୍କାର ସାହାଯ୍ୟ ବଞ୍ଚାଇଦେବ ଅଭିନେତା ପିଣ୍ଟୁ ନନ୍ଦଙ୍କ ଜୀବନ। ସେ ପୁଣି ପରଦାକୁ ଫେରିବେ, ହସେଇବେ, କନ୍ଦେଇବେ ମଧ୍ୟ। ଆପଣଙ୍କ ସାହାଯ୍ୟ ଅପେକ୍ଷାରେ।